ନମସ୍କାର ସାଙ୍ଗମାନେ, ମୁଁ ଲିପି। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସବୁ welcome କରୁଛି। ଆସନ୍ତୁ ଦେଖିବା ଆଜି କ'ଣ।
ଏଇ ଆମେ ଏବେ କରୁଛୁ କ'ଣ? ମଣ୍ଡା ପିଠା। ମଣ୍ଡା ପିଠା, ନଡ଼ିଆ ମଣ୍ଡା ପିଠା କରିବୁ। ଆକ୍ଚୁଆଲି ଯେତେବେଳେ କ'ଣ ଏଟା, କ'ଣ ମାନେ ଖଳି ନା ଖଳି। ଏଟା ଆକ୍ଚୁଆଲି ଚୁନାକୁ ଯୋଉ ପାଣିରେ ଇଏ କରି କରିବା ପାଇଁ ଗୋଟେ କ'ଣ କରନ୍ତି, ସେଟା ଖଳି ନା କ'ଣ ଗୋଟେ କୁହନ୍ତି, ମନେ ପଡୁନି। ସେ ଯାହା ବି ହଉ, ଆପଣମାନେ ବୁଝିପାରୁଥିବେ। ଆମେ ଫାର୍ଷ୍ଟ ଟାଇମ୍ ଏଇ ଧରଣର ପିଠା କରୁଛୁ, ନଡ଼ିଆ ମଣ୍ଡା। ମଣ୍ଡା ତ ହଁ, ନଡ଼ିଆ ମଣ୍ଡା ପିଠା କରୁଛୁ। ଆଉ ମୁଁ ଦେଖିବା ପାଇଁ ଟିକେ ଭୁଲ କରିଦେଲି, ମାନେ ଭିଡିଓ କରିବି କରିବିନି ଭାବିକି ମୁଁ କହିଲି ନା, ଗୋଟେ ଭିଡିଓ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ସେଥିପାଇଁ ଭିଡିଓଟା କଲି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପିଠା କରୁଛୁ, କେମିତି ହଉଛି ତାକୁ କହିବେ। ମୁଁ ଆକ୍ଚୁଆଲି ସବୁ କରୁଛି, ମୋତେ ଟିକେ ହେଲ୍ପ କରୁଛି ନିର୍ମଳା, ହେଲା। ମାନେ ମୋତେ ଟିକେ ସେ ଖାଲି ହେଲ୍ପ କରୁଛି, କିନ୍ତୁ ସବୁ ମୁଁ କରିବି। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛୁ ଆମେ ନଡ଼ିଆ ମଣ୍ଡା ପିଠା, ଆଉ କେମିତି ହେଇଛି। ଆମେ ତ ଖାଇବା, ଆଉ ଆପଣମାନେ ଖାଲି ଦେଖି ତାର ଟେଷ୍ଟଟା କହିବେ। ଆଉ ଏଥିରେ ଯେତିକି ସବୁ ଅଛି ତାକୁ ବାହାର କରାହବ। ତାପରେ ପୁଣି ଏଠି ନଡ଼ିଆ ପ୍ରସ୍ତୁତ ହେଇଯାଇଛି ଆମର ପିଠା, ସରି, ଚୁନାକୁ ପାଣିରେ ମିକ୍ସ କରିଦିଆକି ତାକୁ ବି, ହଁ, ଲୁଣ ଟିକେ ପଡ଼ିଛି, ହଁ, ଆଉ ତାକୁ ବି ପ୍ରସ୍ତୁତ କରିଦିଆ ହେଇଛି। ଆଉ ୟା ପରେ ଆମର ପାଣି ସେଠି ବସିଛି, ଗ୍ୟାସରେ ପାଣି ବସିଛି, କଣ ପିଠା ହବ। ମୁଁ କଣ କଣ କରୁଛି ସବୁ ଆଗକୁ ଆପଣମାନଙ୍କୁ ଦେଖଉଛି, ହେଲା। ବର୍ତ୍ତମାନ ମୁଁ ଯେହେତୁ ଭିଡିଓ ବନେଇବି, ସେଥିପାଇଁ ମୁଁ କହିଲି ମୁଁ ଟିକେ କ୍ୟାମେରା ଧରୁଛି, ତାକୁ ଟିକେ କହିଦେଉଛି। ସେ ଖାଲି ଖୁସୁଣିଟାକୁ ଉଲଟେଇ ଦଉଛି, ଆଉ ସେ ମତେ ହେଲ୍ପ କରୁଛି, ମୋ ହେଲ୍ପର। ଆଉ ମୁଁ ହଉଛି ମେନ୍ ଲିଡରେ ଅଛି, ସେ ସାଇଡରେ ଅଛି ଆମ ନିର୍ମଳା ମ୍ୟାଡାମ। ଆଉ ଦେଖନ୍ତୁ ଏବେ ଆମେ ସବୁ କଣ କଣ କରିବୁ। ବହୁତ ଦିନ ପରେ ବ୍ଲଗ ଆସିଲା। ମତେ ଲାଗୁଛି ଆପଣମାନେ ବହୁତ ନିରାଶ ହେଇକି ଥିବେ, ମୋ ଭିଡିଓ ଆସୁନଥିଲା। ଏବେ ଆପଣମାନେ ବହୁତ ଖୁସି ହେଇଯିବେ ଯେହେତୁ ମୋ ଭିଡିଓ ଆସିଯିବ। ତ ଆଜି ଦେଖନ୍ତୁ, ଆଜିକା ଭିଡିଓ ସ୍ପେଶାଲ ହଉଛି ପିଠା, ମଣ୍ଡା ପିଠା। ଏବେ ଆମର ଏଇଟା କଣ କରାହବ? ପୁର ହବ। ଆକ୍ଚୁଆଲି ମାନେ ଭାଷାର ଆମର ଟିକେ ରହୁଛି କଣ ଡିଫରେଣ୍ଟ ରହୁଛି ନା, ଭାଷାର ଟିକେ ଡିଫରେଣ୍ଟ ରହୁଛି, କାହିଁକି ନା ଆମ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଯେହେତୁ ଆମେ ପିଲା ଅଛୁ, ତ ଆମ ଭିତରେ ଭାଷାର ଟିକେ ଫରକ ରହୁଛି। ସେଥିପାଇଁ ଟିକେ କପଡ଼ା ଏଇଠି ମାନେ ସେ ଯୋଉ ପିଠାର ଇଏଟାକୁ କଣ କୁହନ୍ତି, କଣ କୁହନ୍ତି ମନେ ପଡୁନି। ଆମର ଜନ୍ତୁଣୀରେ କଣ ପ୍ରସ୍ତୁତ ହବ ଗେଣ୍ଡା, ସରି, ମଣ୍ଡା ପିଠା। ମଣ୍ଡା ପିଠା ହବ, ହେଲା। ତ ଆମେ ମାନେ ଆଜି ମଣ୍ଡା ପିଠା ଖାଇବୁ। ରାତି 8ଟା ବେଳେ ବସିଛୁ ମଣ୍ଡା ପିଠା କରି, ହେଲା। ଆସନ୍ତୁ ଆପଣମାନେ ଖାଇବେ। ପୁରୀ ପକେଇଲୁ ନା ତ ହଉଛି ଏଇଟା କଣ ଆମର ପୁର ପ୍ରସ୍ତୁତ।
ନଡ଼ିଆ ପୁର।
ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ମୁଁ ପାଟିରେ ଉଚ୍ଚାରଣ। ପରୀକୁ ହେଇଛି ଆମର ଜର, ପରୀ ଯିବ ଉଡ଼ି, ଆମେ ଯିବୁ ସବୁ ପଡ଼ି। ପରୀ, ଏ ପରୀ, ତମ ମୁହଁ ଦେଖାଅ ପରୀ, ଏ ପରୀ। ପରୀ ହଉଛି ଜଣଙ୍କର ଭାରି ପ୍ରିୟ, ହେଲା। ପରୀକୁ ଜଣଙ୍କୁ କିଛି କୁହ ନ କୁହ, ପରୀ ହଉଛି ଜଣଙ୍କର ଭାରି ପ୍ରିୟ। ହେଇ ପରୀ ଗଲେ ଉଠି। ପରୀର ଟାଣ ଟାଣ ମୁଖ ଦେଖା ପରୀ। ପରୀକୁ ଜ ହେଇଛି ଲୋ ଜ। ଏ ପଇ ପଇ, ଆଉ ତ ସିଗାଣି ବୁଝି ଦେଇଥିବେ, ମୋ ନାକରେ ମାନା ପାଟିରେ ଭଦ୍ରିକିଆ ଜନ୍ତୁ, ଭଦ୍ରିକିଆ ଜନ୍ତୁ ଦେଖା।
ଭାଇ।
ମୁହଁ ଟିକେ ଦେଖାଅ।
ନା।
ଦେଖାଅ ଟିକେ, ତମ ଚାନ୍ଦ ବଦନ ଟିକେ ଦେଖାଅ, ଟିକେ ଦେଖାଅ। ହେଇ ଦେଖନ୍ତୁ ତାଙ୍କ ଚାନ୍ଦ ବଦନ। ହଉଛି ଆମର ଶାଗୁ ଖିଆ ହବ। ଆକ୍ଚୁଆଲି ଶାଗୁଟା ହଉଛି ମୋର ଭାରି ପସନ୍ଦ। ତେଣୁ ଏବେ ଶାଗୁ ଖିଆ ହବ। ନଡ଼ିଆ ଶାଗୁ ସହିତ ନଡ଼ିଆ ପ୍ରସ୍ତୁତ ଚାଲିଛି। ତାପରେ ଏଥିରେ କଦଳୀ ପଡ଼ିବ, ଟିକେ ଦହି ପଡ଼ିବ, ତାପରେ ଟିକେ ଶାଗୁ ମାଡ଼ଟେ ହବ। ଆଉ ପିଠା ଆଜି ମୁଁ କଣ ମଣ୍ଡା ପିଠା ଆଜି ମୁଁ କାହିଁ ଖାଇପାରିବିନି, ମତେ ଲାଗୁନି। ହଉ ଦେଖି ଖାଇଲେ ଆପଣଙ୍କୁ ଦେଖେଇବି। ଆଉ ନା ଦେଖନ୍ତୁ, ମୁଁ କେତେ ସୁନ୍ଦର ପ୍ରସ୍ତୁତ କରିଦେଲି ନଡ଼ିଆ ପୁର। ଏବେ ଜନ୍ତୁଣୀ ମୋର ରେଡି। ଜନ୍ତୁଣୀ ସହ ପଡ଼ିବ, ମିଶ୍ରିତ ହବ ନଡ଼ିଆ ପୁର। ଆସନ୍ତୁ ମୁଁ କେମିତି ପିଠା ତିଆରି କରୁଛି ଆପଣମାନଙ୍କୁ ଦେଖେଇବି, ମଣ୍ଡା ପିଠା। ବର୍ତ୍ତମାନ ଗୋଟେ ମୁଁ ଷ୍ଟାର୍ଟ କରିଦେଇଛି, ଆଉ ସବୁ ପକେଇଛି ଏଥିରେ କଣ ଜନ୍ତୁଣୀ ପିଠା ସବୁ ପକେଇଛି। ହେଇସାରିଲା ଆପଣଙ୍କୁ ଦେଖେଇବି। କରୁଛି ମାନେ ମୁଁ କରୁଛି, ଆଉ ମୋ ଯୋଉ ପାର୍ଟନର ଅଛନ୍ତି ସିଏ କରୁଛନ୍ତି। ମୁଁ କରୁଛି, ମୋର ଯୋଉ ପାର୍ଟନର ଅଛନ୍ତି, ହେଲ୍ପର ପାର୍ଟନର, ସିଏ କରୁଛନ୍ତି, ନିର୍ମଳୀ ଲଟା। ଆଉ ଆମେ ଏଇଠି କରିବୁ। ଆଉ ପ୍ରଣାଳୀ ହଉଛି କଣ ଖୋର୍ଦ୍ଧା ସାଇଡ୍ ଭୁବନେଶ୍ୱର ପ୍ରଣାଳୀରେ ଥରେ କଲେ, ବାଲେଶ୍ୱର ଭଦ୍ରକ ପ୍ରଣାଳୀରେ ଥରେ କରିବା। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଛି ଆମର ଗୋଲ ଗୋଲ ମଣ୍ଡା, ସରି, ଆମର ଗୋଲ ଗୋଲ ନୁହଁ, ଯୋଉ ଷ୍ଟାଇଲ ହଉ ମଣ୍ଡା ପିଠା। ଆଉ ସେ ଏମିତି ଟାଇପର, ଏଇ ଟାଇପର ମଣ୍ଡା ପିଠା।
ଏଇଟା ହଉଛି ଖୋର୍ଦ୍ଧା ଷ୍ଟାଇଲର ମଣ୍ଡା ପିଠା, ଆଉ ହବ ଦିନେ ଭଦ୍ରକ ବାଲେଶ୍ୱର ଷ୍ଟାଇଲର ମଣ୍ଡା ପିଠା। ଦେଖିକି ଆପଣଙ୍କୁ ଲାଗୁଥିବ ନା ଆମ ମଣ୍ଡା ପିଠାଟା କେତେ ଟେଷ୍ଟି ହେଇଥିବ। ତ ବର୍ତ୍ତମାନ ଆମର ହେଇଯାଇଛି ମଣ୍ଡା ପିଠା। ଦେଖନ୍ତୁ ଆମର କିଭଳିଆ ହେଇଛି ମଣ୍ଡା ପିଠା। ଓକେ, ଆପଣମାନେ, ଆମେ ଖାଇବୁ, ଆପଣମାନେ କିନ୍ତୁ ଆମର ମଣ୍ଡା ପିଠା ଟେଷ୍ଟି କହିବେ। ଆଉ ଆମେ ଖାଇଲା ବେଳେ ତାର ସ୍ୱାଦଟି କେମିତି ହେଇଛି ଆମେ ଆପଣଙ୍କୁ କହିବୁ। ଫାଇନାଲି ଆମର ପିଠା ପାଟି ଷ୍ଟାର୍ଟ ହେଇଗଲା। ଆମର ମଣ୍ଡା ପିଠା ଖାଉଛୁ। କେମିତି ହେଇଛି ମଣ୍ଡା ପିଠା, ପିଲାମାନେ ରିଭ୍ୟୁ ଦିଅ।
ବଢିଆ ହେଇଛି।
ଆମେ ମାନେ ତ ଖାଇଲୁ, ଆମକୁ ଭଲ ଲାଗିଲା। ଆମେ ମାନେ ଜାଣିନୁ ତମମାନଙ୍କୁ ଦେଖିବା ପାଇଁ କେମିତିଆ ଲାଗିବ। ହଉ, ଯାହା ବି ହଉ, ବର୍ତ୍ତମାନ ଆମର ପିଠା ଖିଆ ସରିଲା ପରେ ଏବେ କଣ ଖିଆ ଚାଲିଛି? ଶାଗୁ ଖିଆ। ଶାଗୁ ସହିତ ନଡ଼ିଆ, ତା ସହିତ ଆହୁରି କଣ କଣ ମିଶା ହେଇଛି, ତାର ଯୋଉ ମିଶ୍ରଣ ଟେଷ୍ଟ ଆପଣ ଫିଲ୍ କରିପାରିବେ। ହଉ ଚାଲନ୍ତୁ, ଯାହା ହେଲା ହେଲା, ଆଜିର ଖିଆ ଆମର ଏତିକିର ସମାପ୍ତି ହେଲା। ଯଦି ଭୋକ ଲାଗିଲା, 12ଟା, 12:30, 1 ବେଳକୁ ଭାତ ବସିବ, ତାପରେ ଖିଆ ହବ। ଆଶା କରୁଛି ଆଜିକାର ଆମର ଖିଆ ଖୁଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Bye bye, tata, good night. ଆରେ ତମେ ମୋର କଣ ଗୁଡ୍ ନାଇଟ୍ ଆସୁନି କିରେ?
Good night.